ଅଲ ଓଡିଶା ଭେଟେରାନ ସୋଲଜର ଆସୋସିଏସନ ବାଲେଶ୍ୱର ଶାଖାର ଏକ ଜରୁରୀ ବୈଠକ ଷ୍ଟେସନ କ୍ଲବ ସମ୍ମିଳନୀ କକ୍ଷରେ ଶନିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟତଃ ଚଳିତ ମାସ ୫ ତାରିଖ ଦିନ ଆସୋସିଏସନ ପକ୍ଷରୁ ଆୟୋଜିତ ହେବାକୁ ଥିବା ରାଲି ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବାକୁ ଥିବା ସ୍ମାରକପତ୍ର ଉପରେ ଆଲୋଚନା କରାଯାଇଥିଲା। ସମ୍ପାଦକ ଧୀରେନ୍ଦ୍ର କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ବକ୍ତା ଓ କର୍ମକର୍ତ୍ତାମାନେ ପ୍ରସ୍ତାବିତ ରାଲିର ରୂପରେଖ ଉପରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ୫ ତାରିଖ ପୂର୍ବାହ୍ନ ସାଢେ ୯ଟା ସମୟରେ ଜିଲ୍ଲାର ସୈନିକ ବୋର୍ଡ ସମ୍ମୁଖରେ ପୂର୍ବତନ ସୈନିକ ଏବଂ ବୀର ନାରୀମାନେ ଏକତ୍ରିତ ହେବାକୁ ପରାମର୍ଶ ଦେଇଥିଲେ। ସେଠାରୁ ଏକ ରାଲିରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ଓଆରଓପି-୨ରେ ଥିବା ବିସଙ୍ଗତି, ଏମ୍ଏସ୍‌ପି, ଶାରୀରିକ ଅକ୍ଷମ ହୋଇଥିବା ପୂର୍ବତନ ସୈନିକମାନଙ୍କ ପେନ୍ସନ୍, ଫ୍ୟାମିଲି ପେନ୍ସନ୍, ପିଏମ୍ଆର୍‌ରେ ଯବାନମାନଙ୍କ କ୍ଷେତ୍ରରେ କରାଯାଇଥିବା ପାତର ଅନ୍ତର ନୀତିକୁ ବିରୋଧ କରାଯାଇ ଦେଶବ୍ୟାପୀ ଚାଲିଥିବା ଆନ୍ଦୋଳନକୁ ସଫଳ କରିବା ପାଇଁ ଏଭଳି ଦାବିପତ୍ର ପ୍ରଦାନ କରାଯିବ। ଦେଶବ୍ୟାପୀ ଉକ୍ତ ଦିନ ହେବାକୁ ଥିବା ଆନ୍ଦୋଳନକୁ ସମର୍ଥନ କରି ଏଭଳି ପଦକ୍ଷେପ ନିଆଯାଇଛି। ଏହି ରାଲିକୁ ସଫଳ କରିବା ଲାଗି ସଂଗଠନ ତରଫରୁ ଜିଲ୍ଲାର ସମସ୍ତ ପୂର୍ବତନ ସୈନିକ ଏବଂ ବୀର ନାରୀମାନଙ୍କୁ ଏଥିରେ ସାମିଲ ହେବା ପାଇଁ ବକ୍ତାମାନେ ଅନୁରୋଧ କରିଥିଲେ। ଏ ବୈଠକରେ କୋଷାଧ୍ୟକ୍ଷ ପ୍ରମୋଦ କୁମାର ପାଢ଼ୀ, ସମ୍ପାଦକ ଧୀରେନ୍ଦ୍ର କୁମାର ପଣ୍ଡା, ମହେଶ୍ୱର ବେହେରା, ଡମ୍ବରୁଧର ରାଉତ, ହେମନ୍ତ କୁମାର ଜେନା, ଗୌରହରି ଜେନା, ବସନ୍ତ କୁମାର ପଣ୍ଡା, କୈଳାସ ଚନ୍ଦ୍ର ବେହେରା, ନେପାଳୀ ବେହେରା, ରମେଶ ଚନ୍ଦ୍ର ସାହୁ, ମନୋଜ କୁମାର ଦାସ, ଦିଗମ୍ବର ପାଲ, ମାଧବାନନ୍ଦ ପାଣ୍ଡିଆ, ପ୍ରଦୀପ କୁମାର ମହାନ୍ତି, ମାୟାଧର ବେହେରା, ଭାସ୍କର ଚନ୍ଦ୍ର ନନ୍ଦୀ, ପ୍ରଫୁଲ୍ଲ ନାୟକ, ଚିତ୍ତରଞ୍ଜନ ବିଶ୍ୱାଳ, ଗୁଣନିଧି ଜେନା, ସୌରେନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ ନାୟକ, ମହେନ୍ଦ୍ର ସାହୁ, ଶ୍ୟାମସୁନ୍ଦର ବେହେରା, ରବୀନ୍ଦ୍ର ଲେଙ୍କା, ବ୍ରହ୍ମାନନ୍ଦ ପ୍ରଧାନ ଏବଂ ଗଙ୍ଗାଧର ଦଳେଇ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
जो भी ट्रांजैक्शन होगा थ्रू चेक बुक, हमारा जीपी है, जो प्रेसिडेंट है, सेक्रेटरी है, ट्रेजरर, ये तीनों के बगैर कोई भी अकाउंट से पैसा नहीं निकलेगा। डर सकते हैं कहीं से, है ना? इस संस्था को चलाने के लिए कंट्रीब्यूट की जरूरत है। हम यहाँ पे सभी सक्षम है, जो ये बोलने की जरूरत नहीं, इसलिए कोई निर्धारित हमने किया नहीं था। जो जिसका दिल आए उसी हिसाब से करें। और मेरे को तो एक सर से रिक्वेस्ट रहेगा कि आप एक फिक्स मेंबरशिप का एनुअली एक फिक्स रखें। और सर का ये कहना था कि जो कंट्रीब्यूशन है, कोई नहीं दे रहा है तो एक मिनिमम रखा गया है। कितना रखा है सर? ₹100 पर मंथ कंट्रीब्यूशन रहेगा, जो हमारे अकाउंट से सीधा आपका अकाउंट पे ट्रांसफर हो जाएगा। ये हम प्रस्ताव लाने वाले हैं। तो मेरा कहने का इतना ही कहना था, साथ में मिलकर बड़ा काम करेंगे। जो